ଆମେ ପରିପାଳନ କରିବା, ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରେ। ବୋଧେ ସମୟ ପ୍ରତିକ୍ରାନ୍ତ ଏବଂ ଆମର ସଂଗଠନ ବହୁତ କମିଯାଇଛି, ଯାହାଦ୍ୱାରା କି ମନ୍ଦିର ବର୍ତ୍ତମାନ ଚଳେଇବା ପାଇଁ ବହୁତ କଷ୍ଟ ହେଉଛି। ଗୋଟେ ଝରକା ବି ସେମାନେ ଉଇ ଲାଗିକି ସେମାନେ ଛାଡ଼ିଗଲାନି। ବହୁତ କିଛି ମନ୍ଦିର ଦାୟିତ୍ୱ ଅଛି। ସବୁ କିଛି କିପରି ନିଜେ ଆମ ନିଜ ପରିବାର, କିପରି ଆମ ନିଜ ପରିବାରର ଯଦି ଆମେ କୌଣସି ଦାୟିତ୍ୱ ନ ନେବା, ତାହେଲେ ନିଜ ସ୍ତ୍ରୀ କିମ୍ବା ନିଜ ସ୍ୱାମୀ ଗାଳି ଖାଇବାକୁ ତ ପଡ଼ୁଛି। ତାକୁ ବି ଆଖି ଆଗରେ ରଖିକି ଆମେ କରିବାକୁ ହିଁ ପଡ଼ୁଛି। ନ କଲେ ଏଇ ଇଷ୍ଟକର୍ମ ବି ହେବ ନାହିଁ, କେହି ବି ଛାଡ଼ିବେ ନାହିଁ ପରିବାର। ତେଣୁ ସେଇ କାମ ବି କରିବାକୁ ପଡ଼ିବ। ଯଦି ନ କରିବା ତାହେଲେ ଠାକୁର ବି ଆମକୁ ଛାଡ଼ିବେ ନାହିଁ। ଠାକୁର ତ ପରମ ପ୍ରେମମୟ, ସେ କେବେ କାହାକୁ ଅଭିଶାପ ଦେବେ ନାହିଁ, ନିଜ ମନ ଦୁଃଖ କରିବେ। ଆମ ପରମ ପିତା ସେ ଲୁହ ଗଡ଼େଇବେ। ତେଣୁ ଆମେ ତାଙ୍କୁ କିପରି ହସ ସେ ପରମ ପ୍ରେମମୟ, ତାକୁ କିପରି ଯେଉଁ ସଦାବେଳେ ସେ କିପରି ଆମକୁ ପ୍ରେମର ଦୃଷ୍ଟି କରିବେ, ସେଇ ଜିନିଷଟା ଆମେ କିପରି ନିଜକୁ ଉତ୍ସର୍ଗ କରିକି ପ୍ରାପ୍ତ ହେବା, ସେତିକି ମୁଁ ସମସ୍ତଙ୍କୁ ଅନୁରୋଧ କରେ ଏବଂ ଏତିକି କହି ମୁଁ।